ପୁରୀ ବଡ଼ଦାଣ୍ଡରେ ଅଭାବନୀୟ ଦୃଶ୍ୟ। ଭକ୍ତ ଓ ପର୍ଯ୍ୟଟକଙ୍କୁ ବିକ୍ରି କରିବା ପାଇଁ ଉଦ୍ଦିଷ୍ଟ ଖଜାକୁ ଖାଉଛି ବୁଲା କୁକୁର। ଆଜି ସକାଳେ ଏଭଳି ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି। ଆଉ ଖଜାକୁ କୁକୁର ଖାଉଥିବା ସମୟର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ପ୍ରବଳ ଭାଇରାଲ ହେବାରେ ଲାଗିଛି। ଯେଉଁ ଖଜାକୁ ମହାପ୍ରଭୁଙ୍କ ପ୍ରସାଦ ଭାବି ଭକ୍ତମାନେ ଭକ୍ତି ଓ ବିଶ୍ୱାସର ସହିତ ଘରକୁ କିଣି ନିଅନ୍ତି, ସେହି ଖଜାକୁ ବୁଲା କୁକୁର ଖାଉଛି, ଯାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ପୁରୀ ଖଜା ପ୍ରତି ଭକ୍ତଙ୍କର ବହୁତ ଦୁର୍ବଳତା ଥାଏ, ଯାହାକୁ ନେଇ ବଡ଼ଦାଣ୍ଡ ଓ ସହରରେ ଶହ ଶହ ଖଜା ଦୋକାନ ଗଢ଼ି ଉଠିଛି। ଖଜା କିଲୋ ପ୍ରତି 60ରୁ 600 ଟଙ୍କା ପର୍ଯ୍ୟନ୍ତ ଦରରେ ବିକ୍ରି କରି ବହୁ ଅର୍ଥ ରୋଜଗାର ହେଉଛି। ଏମିତିକି ଖଜାକୁ ଜିଆଇ ଟ୍ୟାଗ୍ ପାଇଁ ମଧ୍ୟ ଦାବି ହେଉଛି। ହେଲେ ଖଜାର ମାନକୁ ନେଇ ସବୁବେଳେ ପ୍ରଶ୍ନ ଉଠିଛି। ତେବେ ଶ୍ରୀମନ୍ଦିର ଭିତରେ ମିଳୁଥିବା ଖଜା ମହାପ୍ରଭୁଙ୍କ ମହାପ୍ରସାଦ, ତାହା ସମ୍ପୂର୍ଣ୍ଣ ଖାଣ୍ଟି ଗୁଆ ଘିଅରେ ପ୍ରସ୍ତୁତ କରାଯାଏ। ମାତ୍ର ବାହାରେ ମିଳୁଥିବା ଖଜା ମହାପ୍ରସାଦ ନୁହେଁ, ତାହାକୁ ଗୋଡ଼ରେ ଦଳି ପ୍ରସ୍ତୁତ କରାଯାଏ ବୋଲି କିଛିଦିନ ତଳେ ଖୋଦ୍ ସୁଆର ମହାସୁଆର ନିଯୋଗ ସମ୍ପାଦକ ଗଣମାଧ୍ୟମକୁ ସ୍ପଷ୍ଟ କରିଥିଲେ। ହେଲେ ଅନେକ ଅସାଧୁ ବ୍ୟବସାୟୀ ବାହାରେ ହାଇଜେନିକ୍ ଉପାୟରେ ଖଜା ପ୍ରସ୍ତୁତ ନକରି ମହାପ୍ରସାଦ କହି ବିକ୍ରି କରୁଛନ୍ତି। ବଡ଼ଦାଣ୍ଡରେ ଯେଉଁ ଖଜା ବିକ୍ରି ହେଉଛି, ତାହାର ଶୁଦ୍ଧତା ରହିବା ଆବଶ୍ୟକ। ପ୍ରଶାସନ ପକ୍ଷରୁ ଏହାର ଯାଞ୍ଚ ହେବା ଦରକାର ବୋଲି ନିଯୋଗ କହିଛି।
ଦେଖନ୍ତୁ, ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଦେଖୁଛି ଗୋଟେ ଖଜା କୁକୁର ଖାଉଛି। ସେ ଖଜାକୁ ସିଏ ଭକ୍ତଙ୍କୁ ସିଏ ଭୋଗ କହି ଦେଉଛି। ଏଇଟା ଆପଣମାନେ ଦେଖିପାରୁଥିବେ। ଯେଉଁ ପୁରୀ ସହରକୁ ଯେଉଁ ଆମର ଭକ୍ତମାନେ ଆସୁଛନ୍ତି, ସେ କାହିଁକି ନେଉଛନ୍ତି ସେ ଖଜା? ମାନେ ଇଏ ଯେଉଁ ଗାଈ ଗୋରୁ କୁକୁର ସବୁ ଖାଉଛନ୍ତି, ବିଲେଇ ଖାଉଛନ୍ତି, ବିଭିନ୍ନ ପ୍ରକାର ଜୀବଜନ୍ତୁ ସେ ତେଲରେ ପଡ଼ୁଛି। କାହିଁ ସେ ଖଜା ସେ ଖାଉଛନ୍ତି ଆମେ ଜାଣିପାରୁନୁ। ସେଥିପାଇଁକା ଗୋଟେ ବଡ଼ ଦୁଃଖର କଥା। ଜଗନ୍ନାଥ ମନ୍ଦିରର ମହାପ୍ରସାଦ ହେଲା ମହାପ୍ରସାଦ, ସିଏ ତାର ମହାପ୍ରସାଦକୁ ଆପଣ ଅମାନ୍ୟ କରିକି ବର୍ତ୍ତମାନ ବାହାରେ ଖଜା କହିକି ଯେଉଁ ଆପଣ ବନ୍ଧୁବାନ୍ଧବମାନଙ୍କ ପାଖକୁ ଦେଉଛନ୍ତି ପୁରୀରେ ଖଜା କହିକି, ଏଇଟା ବଡ଼ ନିନ୍ଦନୀୟ କଥା। ସେଥିପାଇଁ ଏଇ ଗୋଟେ ଯେଉଁ ଭାଇରାଲ ଯେଉଁ ହେଇଛି, ଯେଉଁ କୁକୁର ଖାଉଛି ସେଇ ଖଜାକୁ, ଏଇଟାକୁ ମୁଁ ପ୍ରଶାସନକୁ ଏଇଟାକୁ ଅବଗତ କରୁଛି। ଏଇଟା ଯେ ମାନେ କେଉଁ ଭଳିଆ ସବୁ ଯେଉଁ ଖଜା ବିକୁଛନ୍ତି, ଆପଣମାନେ ସବୁ ତାକୁ ଦେଖିକି ତୁରନ୍ତ ଭଳିଆ ତାକୁ କେମିତି ସେଟିଂ କରିକି ଭକ୍ତମାନଙ୍କୁ ଦିଅନ୍ତୁ।
ବଡ଼ ଦୁଃଖର କଥା। ଏ କଥା ଶୁଣିଲା ବେଳକୁ ବହୁତ ଆତ୍ମାକୁ କଷ୍ଟ ହେଉଛି। କାରଣ ମହାପ୍ରଭୁ ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ ସେଠି ସବୁ ଗାଧାନ୍ତି, ତପସ୍ୟା କରନ୍ତି, ଭ୍ୟାସ ହୁଅନ୍ତି। କିନ୍ତୁ ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ଇଏ ଭୋଜନ କରିଥାନ୍ତି ମହାପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି। କିନ୍ତୁ ସିଏ ଜଗନ୍ନାଥ କି ଭାତ ଜଗତ ପ୍ରସାର ହାତ, ସାରା ଅନନ୍ତ କୋଟି ବ୍ରହ୍ମାଣ୍ଡରେ ବି ଚର୍ଚ୍ଚା ହୁଏ ମହାପ୍ରସାଦକୁ ନେଇକି। ସେ ମହାପ୍ରଭୁଙ୍କ ପାଖରେ ଲାଗିଥିବାରୁ ମହାପ୍ରସାଦ ଯିଏ ଶ୍ରୀମନ୍ଦିର ଭିତରେ ହେଉଛନ୍ତି ସେ ଖଜା ମହାପ୍ରସାଦ, ଯାହା ଆମ ପାଇଁ ବା ଆମର ଯେଉଁ ଭାବନା ପାଇଁ ଗ୍ରହଣୀୟ ବା ସିଏ ହେଉଛନ୍ତି ମହାପ୍ରସାଦ। ବାହାରେ ଯେଉଁ ଖଜା ବିକ୍ରି ହେଉଛନ୍ତି, ଯେମିତି ଅନେକ ମିଠା ଦୋକାନ ଆଜ୍ଞା ଖୋଲିଛି ଭାରତବର୍ଷରେ, ଯେଉଁଠିକି ଯିବେ ଆମେ ସୁଇଟ୍ ଷ୍ଟଲ୍ ପାଉଛନ୍ତି, ସେଇ ମିଠା ଦୋକାନ ଯାହା ଇଏ ହେଉଛନ୍ତି ସେଇଆ। ବାହାରୁ ଆସୁଥିବା ଲୋକ ଠିକ୍ ବୁଝିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ ଯେ ଇଏ ବି ଯାହା ସିଏ ବି ସେଇଆ। ନା ନା, ଭିତରେ ଯିଏ ସିଏ ହେଉଛନ୍ତି ମହାପ୍ରଭୁଙ୍କ ସମର୍ପଣ ହେଇଛନ୍ତି, ବାହାରେ ଯିଏ ସେ ଖଜା ସମର୍ପଣ ହେଇନାହାନ୍ତି। ଏବଂ ଯାହା ବି ହେଉ, ପ୍ରଥମ କଥା ପବିତ୍ରତା। ଯଦି ଆମେ ଯେଉଁ ଚିତ୍ରଟି ଦେଖିଲେ ଖଜାକୁ କୁକୁର ସ୍ପର୍ଶ କରୁଛି, ସେଇ ଖଜାକୁ ଫେର ସେ କ'ଣ କରିଥିବେ ଆମେ ତ ଜାଣି ନାହାନ୍ତି। କିନ୍ତୁ ଦୁଃଖ ଲାଗୁଛି ଯେ ଆମେ ଯାହାକୁ ମହାପ୍ରସାଦ ବୋଲି ଶ୍ରୀକ୍ଷେତ୍ରରେ ବିକୁଛନ୍ତି, ସେ ଦୁନିଆ ସାରାରୁ ଆସୁଥିବା ଭକ୍ତ ଶ୍ରଦ୍ଧାରେ ନେଉଛନ୍ତି, ତାହା ଫେରେ ଏହି ପ୍ରକାର ଅବ୍ୟବସ୍ଥା, ଅପବିତ୍ର, ଅବହେଳା ଏବଂ ଯେଉଁ ଅମାନବୀୟ ଅବିବେକୀ କାର୍ଯ୍ୟ ହେଉଛି, ଇଏ କଷ୍ଟର ବିଷୟ। ମହାପ୍ରଭୁ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଯଦି ମହାପ୍ରଭୁଙ୍କ ନାଁରେ ମହାପ୍ରସାଦ ବିକ୍ରି ହେଉଛି, ତାର ବି ସେତିକି ପବିତ୍ରତା ରହିବା ନିହାତି ଜରୁରୀ। ଏଥିପ୍ରତି ଆମର ସେବାୟତ ଭାଇ ଏବଂ ମନ୍ଦିର ପ୍ରଶାସନ, ଓଡ଼ିଶା ସରକାର, ଏମାନେ ସମସ୍ତେ ଏଥିପାଇଁ ଯତ୍ନବାନ ହେବା ଦରକାର।
ଜୟ ଜଗନ୍ନାଥ। ନିଶ୍ଚିନ୍ତ ଆପଣ ଦେଖୁଥିବେ ମନ୍ଦିର ଚାରିପାର୍ଶ୍ୱରେ ସହସ୍ର କ'ଣ ହଜାର ହଜାର ଆପଣଙ୍କ ଖଜା ଦୋକାନ ଅଛି। ଆପଣ ଦେଖୁଥିବେ କେତେ କ୍ୟାବିନ୍ ଭିତରେ ଅଛନ୍ତି, କେତେ ରୋଡ଼ ଉପରେ ବସିକି ବିକ୍ରି କରୁଛନ୍ତି। କ୍ୟାବିନ୍ ଭିତରେ ଦେଖିବେ ସେ ଟିକେ ସେଫ୍ଟି ଆଉ ହାଇଜେନିକ୍ ଟାଇପ୍ର ବିକ୍ରି କରୁଛନ୍ତି, କିନ୍ତୁ ରୋଡ଼ ଉପରେ ଯେଉଁ ଅଛି ଆପଣ ଦେଖିବେ ଧୂଳି ଉଡ଼ୁଛି, କୁକୁର ମୁହଁ ମାରୁଛି, ଗାଈ ମୁହଁ ମାରୁଛି, ସମସ୍ତେ ମୁହଁ ମାରୁଛନ୍ତି। କିନ୍ତୁ ଲୋକ ତା ଦେହରେ ଲୋକଙ୍କୁ ଆମେ ବିକ୍ରି କରିକି ଲୋକଙ୍କୁ ଦିଆଯାଉଛି, କିନ୍ତୁ ସେ ଜିନିଷ ଆଜ୍ଞା ଠିକ୍ ନୁହଁ। ଇଏ ଆଜ୍ଞା ଜଗନ୍ନାଥ ବସିଛନ୍ତି, ଇଏ ଆଜ୍ଞା ଜିଅନ୍ତା ଠାକୁର, ଇଏ ଦୈବ ମାଡ଼ ଯେତେବେଳେ କରିବେନି କେହି ବଚିବେ। କିନ୍ତୁ ମୁଁ ଗୋଟିଏ ରିକ୍ୱେଷ୍ଟ, ମ୍ୟୁନିସିପାଲିଟିର ଯେଉଁ ଫୁଡ଼୍ ଅଫିସର ଅଛନ୍ତି ସେ ରାତି ଯାକ ଘନ ଘନ ବୁଲୁଛନ୍ତି, କିନ୍ତୁ ତାକୁ ଏଇ ଜିନିଷଟା ଦେଖାଯାଉନି। ଅନୁରୋଧ ତାଙ୍କୁ ଯେ ସିଏ ଆଜ୍ଞା ଏଇ ଜିନିଷ ଉପରେ ଟିକେ ନଜର ପକାନ୍ତୁ। କିମ୍ବା ଏଇଟା ବହୁତ ନିନ୍ଦନୀୟ ଘଟଣା ଯେଉଁଟାକି ଭାଇରାଲ ଚାଲିଛି। ଏଇନା କୁକୁର ମୁହଁ ମାରୁଛି, ଲୋକ ତା ପାଖରେ ଠିଆ ହେଇଛନ୍ତି, ମନ୍ଦିର ଭିଜୁଆଲ ଆସୁଛି।
ଏ ଜିନିଷ ଦେଖିକି ଆଜ୍ଞା ବହୁତ ଦୁଃଖ ଲାଗୁଛି ଏ ଜିନିଷ।
କିନ୍ତୁ ଗୋଟେ ଜିନିଷ ହେଉଛି, ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ପାଖରେ ଖଜା ଲାଗି ହେଉଛି ଏବଂ ଭିତର ଖଜା ଆଉ ଏ ଖଜାକୁ ମଧ୍ୟ ମହାପ୍ରଭୁଙ୍କ ପ୍ରସାଦ କହି ବିକ୍ରି କରାହେଉଛି।
ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା, ଆମର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସାର୍ ଆସିବାଠୁ ଆପଣ ଦେଖିଥିବେ ଓମଫେଡ଼ ଘିଅ ଛଡ଼ା ଏବଂ କିଛି ଘିଅ ବି ଆପଣ ମନ୍ଦିର ଭିତରେ ପ୍ରବେଶ ନିଷେଧ ହୋଇଯାଇଛି। ଏକ୍ସେପ୍ଟ ଓମଫେଡ଼ ଘିଅ ଛଡ଼ା ଆଉ କିଛି ଘିଅ ଭିତରକୁ ଯାଉନି। ସେଇ ଜିନିଷ ବାହାରେ କିନ୍ତୁ ଯେଉଁ ଘିଅରେ କରୁଛନ୍ତି କି ତେଲରେ କରୁଛନ୍ତି, କେଉଁଥିରେ କରୁଛନ୍ତି, ସେ ଭଗବାନ ଜାଣିଥିବେ। ଆମେ ତ ଆପଣ ଦେଖୁନାହାନ୍ତି କି ଆମେ ଦେଖୁନୁ। କିନ୍ତୁ ମୁଁ କହିବା କଥା, ଏଇ ଯେଉଁ ମାନ୍ୟରେ ତିଆରି ହେଉଛି, ଯେଉଁ ମାନେ ଟାଇପ୍ର ବିକ୍ରି ବି ହେଉଛି, ତାକୁ ଯଦି ଟିକେ ସେଫ୍ଟି ଟାଇପ୍ର ରଖନ୍ତେ, ଲୋକ ଉପକୃତ ହୁଅନ୍ତେ ଆଉ ଭଲ ଜିନିଷ ପାଇବାକୁ ବି ଲୋକ ସେମ୍ ଜିନିଷ କ୍ୟାବିନରେ ପଇସା ଦେଇକି ନେଉଛନ୍ତି, ସେମ୍ ଜିନିଷ ଫୁଟପାଥରୁ ନେଉଛନ୍ତି। କିନ୍ତୁ ଜିନିଷଟାର ଡିଫରେନ୍ସ କ'ଣ, ଆପଣ ଭାଇରାଲ ହେଉଛି ଯେଉଁ ଭିଡ଼ିଓ, ତାଠୁ ଦେଖିକି ଆପଣ ଜାଣିପାରୁଥିବେ।
ସେପଟେ ବଡ଼ଦାଣ୍ଡରେ ଖଜା ଝୁଡ଼ିରୁ ବୁଲା କୁକୁର ଖଜା ଖାଉଥିବା ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପ ମୁଖ୍ୟ ପ୍ରଶାସକ। ଏହା ବେଶ୍ ଉଦ୍ବେଗଜନକ ଘଟଣା। ଖଜା ହେଉ କି ଯେକୌଣସି ଖାଦ୍ୟ ପଦାର୍ଥ, ତାହାର ଶୁଦ୍ଧତା ଜରୁରୀ। ଦୈନିକ ଲକ୍ଷ ଲକ୍ଷ ଭକ୍ତ ପୁରୀ ଆସୁଛନ୍ତି, ଏଣୁ ଏସବୁ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଖାଦ୍ୟ ପଦାର୍ଥ ଖୋଲାମେଲାରେ ବିକ୍ରି ହେବା କଥା ନୁହେଁ। ତେବେ ବାହାରେ ବିକ୍ରି ହେଉଥିବା ଖଜା ମହାପ୍ରଭୁଙ୍କ ମହାପ୍ରସାଦ ନୁହେଁ, ସେଥିରେ ଶୁଦ୍ଧତା ନଥାଏ। କେବଳ ଶ୍ରୀମନ୍ଦିର ଆନନ୍ଦ ବଜାରରେ ଯେଉଁ ଖଜା ବିକ୍ରି ହୁଏ, ତାହା ପ୍ରକୃତ ମହାପ୍ରସାଦ। ଏଭଳି ଠକ ମିଛ କହି ଯେଉଁମାନେ ଖଜା ବିକୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ଭକ୍ତଙ୍କ ଭାବାବେଗକୁ ସମ୍ମାନ ଦେବା ଆମ ସମସ୍ତଙ୍କର ଦାୟିତ୍ୱ। ଶ୍ରୀମନ୍ଦିର ବାହାରେ ମହାପ୍ରସାଦ କହି ଭକ୍ତଙ୍କୁ ଭ୍ରମିତ କରିବା ଉଚିତ ନୁହେଁ ବୋଲି ସୋସିଆଲ ମିଡିଆରେ ପ୍ରତିକ୍ରିୟା ଦେଇ କହିଛନ୍ତି ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ।
ଆଜି ବି ଯେଉଁ ଘଟଣାଟି ନଜରକୁ ଆସିଲା ଯେ କିଛି ଷ୍ଟ୍ରିଟ୍ ଭେଣ୍ଡର, ସେ ତ ଆମେ ତା ପୂର୍ବରୁ ବି କହିଥିଲୁ, ସେ ମହାପ୍ରସାଦ ନୁହଁ, ସେ କେବଳ ଆମର ଖଜା ଅଛି, ଯେଉଁଟାକି ଆଜ୍ ଅ ସୁଇଟ୍ କିମ୍ବା ଡେଲିକେସି ବିକ୍ରି ହୁଏ, ତ ତା ଦେହରେ କୌଣସି ଅସୁବିଧା ନାହିଁ। ବଟ୍ ଆମର ଯେଉଁ ଇଲିଗାଲ ଭେଣ୍ଡିଂ ଅଛି, ତାକୁ ଏଭଳି ଅନହାଇଜେନିକ୍ ୱେରେ, ଅନହାଇଜେନିକ୍ ସ୍ଥାନରେ ବିକ୍ରି କରିବା କଥା ନୁହଁ। ଏବଂ ସେଥିପାଇଁ ବି ଆମର ବର୍ତ୍ତମାନ ଆମର ଯେଉଁ ପାଖାପାଖି 8ଟି ଟିମ୍ କରାଯାଇଛି ଯେ ଆମର ପିଓରରେ ପୁରୀ ଅର୍ବାନ୍ ରିଜୁଭେନେସନ୍ ଆଣ୍ଡ ଏନଫୋର୍ସମେଣ୍ଟ, ଯେଉଁଥିରେ କି ମ୍ୟୁନିସିପାଲିଟି, ଆମର PKDA ଏବଂ ପୁଲିସର ମିଳିତ ଟିମ୍ସ 8ଟି ଗଠନ କରାଯାଇଛି, ଯେଉଁମାନେ କି ବିଭିନ୍ନ ଜାଗାରେ ଆମର ଇଲିଗାଲ ଭେଣ୍ଡିଂ କୁ ତାକୁ ଉଚ୍ଛେଦ ବି କରୁଛନ୍ତି ଏବଂ ତତ୍ସହିତ ଆମର ଯେଉଁ ଇଲିଗାଲ ପାର୍କିଂ ଯେଉଁଠି ଅଛି, ତାକୁ ଟୋଇଂ ମଧ୍ୟ କରୁଛନ୍ତି ଭେହିକଲ୍ସକୁ। ତତ୍ସହିତ ଆମର ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ୍, ସେଠି ଯାଇକି ମଧ୍ୟ ଷ୍ଟପ୍ ୱାର୍କ କରିବା ଏବଂ ତା ଆମର OD act ଅନୁସାରେ ଆଗାମୀ ଲିଗାଲ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା କାମ ମଧ୍ୟ ନିୟୋଜିତ ହେଇଛନ୍ତି।
ତେବେ ଶ୍ରୀକ୍ଷେତ୍ରକୁ ଆସୁଥିବା ଭକ୍ତ ଓ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ସହରରେ ଖାଦ୍ୟ ଓ ପାନୀୟ ସାମଗ୍ରୀର ଶୁଦ୍ଧତା ଉପରେ ଯାଞ୍ଚ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।